ପ୍ରବଳ ବର୍ଷାରେ କୁଆଁରମୁଣ୍ଡା ବେହାଲ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକଠାରେ ଗତକାଲି ରାତିଠାରୁ ଏତେ ପ୍ରବଳ ମାତ୍ରାରେ ବର୍ଷା, ଯାହା ଚଳିତ ବର୍ଷ ରେକର୍ଡ ସୃଷ୍ଟି କରିଛି। ଆଜି ଦେଖିବାକୁ ମିଳିଛି, ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଚାଲିଛି। ସାଧାରଣ ଜନଜୀବନ ନଷ୍ଟ ହେବା ସହ ବହୁ ଘର ଜଳମଗ୍ନ ଅବସ୍ଥାରେ ଦେଖିବାକୁ ମିଳିଛି। ଖାଲି ଯେ କୁଆଁରମୁଣ୍ଡା ତା ନୁହେଁ, ତାର ଚତୁଃପାର୍ଶ୍ୱରେ ଏବେ ବି ବର୍ଷା ବହୁ ମାତ୍ରାରେ ଚାଲିଛି। ଜନସାଧାରଣମାନେ ବାହାରକୁ ବାହାରି ପାରୁନାହାନ୍ତି। ଦୋକାନ ବଜାର ଏକ ପ୍ରକାର ସୁନସାନ ହୋଇଯାଇଛି। ଆଜି ବି ବହୁ କାର୍ଯ୍ୟାଳୟରେ କର୍ମଚାରୀ ବହୁ କଷ୍ଟରେ ବିଳମ୍ବରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଏହା ଗୋଟିଏ ପ୍ରକାର ବନ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରଶାସନ ଏହା ପ୍ରତି କିଛି ପଦକ୍ଷେପ ନେବା ପାଇଁ ଜନସାଧାରଣମାନେ ଦାବି କରୁଛନ୍ତି। ଆଉ ମଧ୍ୟ ଏହି ପରିପ୍ରେକ୍ଷୀରେ ପ୍ରଶାସନ ଅଙ୍ଗନବାଡି କେନ୍ଦ୍ର ସହିତ ବିଦ୍ୟାଳୟଗୁଡ଼ିକ ଛୁଟି ଘୋଷଣା କରିବା କଥା, ନହେଲେ ଛୋଟ ଛୋଟ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି ଓ ଜୀବନ ପ୍ରତି ବିପଦ ରହିଛି। ଆଉ ମଧ୍ୟ ଜାତୀୟ ରାଜପଥରେ ଡଙ୍ଗା ଭାସିଲା ଭଳି ପାଣି ବହୁଛି। କୁଆଁରମୁଣ୍ଡାର କିଛି ତଳି ଅଞ୍ଚଳ ଜଳଘେରରେ ରହିଛି। ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉ ବୋଲି ବିଭିନ୍ନ ମହଲରେ ଦାବି ହେଉଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।